ଦିନ 4ଟା ବେଳେ ଯାହାକୁ ଆମେ ଉଦ୍ଧାର କରୁଛୁ, 17 ବର୍ଷର ନାବାଳିକା, ଯାହାକୁ ଏକ ପ୍ରାପ୍ତ ବୟସର ଯୁବକ, ଯାହାର ବୟସ 45, ଦିନ 12ଟା 30 ମିନିଟରେ ତାକୁ ଉଠେଇ ନେଇ 4 ଦିନ କାଳ ତା ସାଙ୍ଗରେ ଶାରୀରିକ ସମ୍ପର୍କ ରଖି ଝିଅର ଅବସ୍ଥାକୁ ଏମିତି ବେହାଲ କରିଛି, ତାକୁ ବିଷ ଦେଇ ମାରିଦେବା ପାଇଁ ଉଦ୍ୟମ କରିଥିଲା।
ନାବାଳିକାଙ୍କୁ ଲିଫ୍ଟ ଦେବା ବାହାନାରେ ଅପହରଣ। ପାରାଦୀପ ଲୋକାଲ ଥାନା ଅଧୀନରେ ଏକ ଗ୍ରାମର ଜଣେ 16 ବର୍ଷୀୟ ନାବାଳିକାଙ୍କୁ 4 ଦିନ ହେଲା ଅପହରଣ କରିଥିବା ଅଭିଯୋଗ ଉଠିଛି। ନାବାଳିକାଙ୍କୁ ନିଜ ଗାଡ଼ିରେ ନେଇ ଏକ ଘର ଭିତରେ 4 ଦିନ ଧରି ଜୋର ଜବରଦସ୍ତ ଦୁଷ୍କର୍ମ କରୁଥିବା ନେଇ ଥାନାରେ ଅଭିଯୋଗ ଆଣିଥିଲେ ପୀଡ଼ିତାଙ୍କ ପରିବାର ଲୋକେ। ସୂଚନା ମୁତାବକ, ଗଣେଶ ଚତୁର୍ଥୀ ଦିନ ନାବାଳିକା ଜଣକ ରାସ୍ତାରେ ପୂଜା କରିବାକୁ ଯାଉଥିବା ସମୟରେ ଅନିଲ ନାୟକ ତାଙ୍କୁ ଗାଡ଼ିରେ ବସିବାକୁ କହିଥିଲେ। ଏହାପରେ ଏକ ଘରକୁ ନେଇ ଶାରୀରିକ ନିର୍ଯାତନା ଦେବା ସହିତ ବଳପୂର୍ବକ 4 ଦିନ ଧରି ଦୁଷ୍କର୍ମ କରିଥିଲେ। ନାବାଳିକା ଖସିଯିବାକୁ ଉଦ୍ୟମ କରିଥିଲେ ମଧ୍ୟ ଅଭିଯୁକ୍ତର ନଜରବନ୍ଦୀରେ ରଖିବାକୁ ବାହାରକୁ ବାହାରିବାକୁ ଅସମ୍ଭବ ହୋଇପଡ଼ିଥିଲା। ପରେ ସେ ଉପସ୍ଥିତ ବୁଦ୍ଧି ଖଟାଇ ମା ଦେଇଥିବା 500 ଟଙ୍କାକୁ ଏକ ଛୋଟ ଝିଅକୁ ଦେଇ ନିଜ ଭଉଣୀକୁ ଦେବାକୁ କହିଥିଲା, ଯାହାଫଳରେ ଟଙ୍କା ଦେବାକୁ ଆସିଥିବା ଝିଅଠାରୁ ବିସ୍ତୃତି ସୂଚନା ପାଇବା ପରେ ସମାଜସେବୀ ସହଯୋଗରେ ବାପା ମାଙ୍କୁ ଝିଅଟିକୁ ଉଦ୍ଧାର କରିବା ପରେ ସଫଳ ହୋଇଥିଲେ। ସମସ୍ତ ଘଟଣା ଶୁଣିବା ପରେ ଲୋକାଲ ଥାନାରେ ଅଭିଯୋଗ ହୋଇଥିଲା, ଯାହାକୁ ନେଇ ପୁଲିସ ଅଭିଯୁକ୍ତ ଅନିଲ ନାୟକକୁ ଗିରଫ କରିବାରେ ସଫଳ ହେବା ସହ ଘଟଣାରେ ଆଉ କିଏ ସାମିଲ ଥିବା ନେଇ ତଦନ୍ତ ଚଳାଇଛି। ତେବେ ଅଭିଯୁକ୍ତ ଅନିଲ ନାୟକକୁ 45 ବର୍ଷରୁ ଉର୍ଦ୍ଧ୍ୱ ହୋଇଥିବା ବେଳେ ସେ ଏକାଧିକ ବିବାହ କରିଥିବା ନେଇ ନାବାଳିକା ପରିବାର ଲୋକେ ଅଭିଯୋଗ କରିଛନ୍ତି। ଏହା ସହିତ ଅଭିଯୁକ୍ତଙ୍କୁ କଠୋରରୁ କଠୋର ଦଣ୍ଡ ଦେବାକୁ ଦାବି କରିଛନ୍ତି।
ଦିନ 4ଟା ବେଳେ ଯାହାକୁ ଆମେ ଉଦ୍ଧାର କରୁଛୁ, 17 ବର୍ଷର ନାବାଳିକା, ପାରାଦୀପ ଅଞ୍ଚଳର ହୃତ୍ପିଣ୍ଡକୁ ଦୋହଲେଇ ଦେଇଛି ଏମିତି ଏକ ଲୋମଟାଙ୍କୁରାକାରୀ ଘଟଣା, ଯାହାକୁ ଏକ ପ୍ରାପ୍ତ ବୟସର ଯୁବକ, ଯାହାର ବୟସ 45, ଦିନ 12ଟା 30 ମିନିଟରେ ତାକୁ ଉଠେଇ ନେଇ 4 ଦିନ କାଳ ତା ସାଙ୍ଗରେ ଶାରୀରିକ ସମ୍ପର୍କ ରଖି ଝିଅର ଅବସ୍ଥାକୁ ଏମିତି ବେହାଲ କରିଛି, ତାକୁ ବିଷ ଦେଇ ମାରିଦେବା ପାଇଁ ଉଦ୍ୟମ କରିଥିଲା। ତାକୁ ତା ବାପା ସମେତ ଆମେ ମିଶି ତାକୁ ରେସ୍କ୍ୟୁ କରିଛୁ ଏବଂ ଆମେ ଆଜି ମିଡ଼ିଆ ସାମ୍ନାରେ ଏହା କହିବାକୁ ଚାହୁଁଛୁ, ଏପରି ଘଟଣା ଆଉ କେବେ ନ ଘଟୁ। ଏପରି ଘଟଣା ଘଟଉଥିବା ଜଘନ୍ୟ ଅପରାଧୀଙ୍କ ପାଇଁ ଭାରତୀୟ ପିନାଲ କୋଡ ଯେଉଁ ସର୍ବଶ୍ରେଷ୍ଠ ଆଇନ ଅନୁସାରେ ତାଙ୍କୁ ସମ୍ପୂର୍ଣ୍ଣ ଦଣ୍ଡ ଦିଆଯାଉ। ଏପରି ଘଟଣା ଯେଉଁମାନେ ଘଟଉଛନ୍ତି, ତାଙ୍କୁ ପୋଲିସ ହାଜତକୁ ନେଇ ବିଧିବଦ୍ଧ କାର୍ଯ୍ୟାନୁଷ୍ଠାନ ସେମାନଙ୍କ ଉପରେ ଗ୍ରହଣ କରାଗଲେ ଏପରି ଘଟଣା ଆଉ ଘଟିବ ନାହିଁ।
ପାରାଦୀପରୁ ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।